Hello my dear students, welcome to my channel. ତୁମର LRP science ବହିର ଆଜିକାର ପ୍ରସଙ୍ଗଟି ରହିଛି ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ତ ଏଇଥିରେ ପ୍ରଥମ ଶିକ୍ଷଣ କାର୍ଯ୍ୟଟି ଦେଖ ରହିଛି, ଉଦ୍ଭିଦର ବିଭିନ୍ନ ଅଂଶକୁ ଚିହ୍ନଟ କରି କୋଠରୀରେ ଲେଖ। ଦେଖ, ଆମେ ଏଇଠି ଗୋଟେ ଗଛର ଚିତ୍ର ଦେଖୁଛନ୍ତି, ବାଇଗଣ ଗଛର। ତ ସର୍ବପ୍ରଥମେ ଯେଉଁ ତୀର ଚିହ୍ନ ଦିଆହେଇଛି, ଆମେ ଦେଖୁଛନ୍ତି ସବୁଜ ରଙ୍ଗର, ସେ ହେଉଛି ପତ୍ର। ତ ଆମେ ଏଇ ଘରେ ଲେଖିବା। ତାପରେ ଦେଖ ରହିଛି ଆମର ଫୁଲ। ଫୁଲ ଲେଖିଲେ, ତାପରେ ଫଳ। ଏଇଟା ହେଉଛି ତା ଗଛର କାଣ୍ଡ ଏବଂ ଦେଖ ମାଟି ତଳେ ଯେଉଁଟା ରହିଛି ସେଇଟା ହେଉଛି ଗଛର ମୂଳ ବା ଚେର। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ରହିଛି, କାଣ୍ଡ ଅନୁସାରେ ଚାରିଟି ଲେଖାଏଁ ଉଦ୍ଭିଦର ନାମ ତଳ ସାରଣୀରେ ଲେଖ। ଗୋଟିଏ ପଟେ ରହିଛି ଆମର ଦେଖ ଟାଣ ବା ଶକ୍ତ କାଣ୍ଡ, ଆଉ ଗୋଟିଏ ପଟେ ରହିଛି ନରମ କାଣ୍ଡ। ତ ପ୍ରଥମେ ଟାଣ ବା ଶକ୍ତ କାଣ୍ଡ ହେଲା ଆମ୍ବ। ସେଇଭଳିଆ ଆମେ ଆଉ ଚାରିଟା ସେଇ ଶକ୍ତ ଗଛର ନାଁ ଲେଖିବା, ଯେମିତି ଆମର ବାଉଁଶ ହେଲା ବା ତାପରେ ଆମର ବରଗଛ ହେଲା, ତାପରେ ପଣସ, ପିଜୁଳି, ନଡ଼ିଆ, ଏସବୁ ଗଛର କାଣ୍ଡ ଶକ୍ତ ବା ଟାଣ ଥାଏ। ସେଇଭଳିଆ ନରମ କାଣ୍ଡ ହେଲା କଖାରୁ। ତାପରେ ଆମେ ଲେଖିପାରିବା କାକୁଡ଼ି, ଲାଉ, ଧାନ, କଲରା, ଏସବୁ ଯେଉଁ ରହିଛି ଏସବୁର କାଣ୍ଡ ନରମ କାଣ୍ଡ ହୋଇଥାଏ। ଶିକ୍ଷଣ କାର୍ଯ୍ୟ 3ରେ ଦେଖ ରହିଛି, ତଳ ବନ୍ଧନୀରେ କେତେକ ପତ୍ରର ନାମ ଦିଆଯାଇଛି। ଚିତ୍ରରେ ଦିଆଯାଇଥିବା ପତ୍ରର ଆକାର ଅନୁସାରେ ଏହି ପତ୍ର ଗୁଡ଼ିକର ନାମ ଉପଯୁକ୍ତ ସ୍ଥାନରେ ଲେଖ। ଯେମିତି ଆମର ଦେଖ ରହିଛି ଧାନ, ପାନ, ସାରୁ, ଗହମ, ବର, କଦଳୀ, ବାଉଁଶ, ଆମ୍ବ। ତ ଯେଉଁ ଏଇଟା ଯେଉଁ ଆମେ ପତ୍ର ଦେଖୁଛନ୍ତି, ଏ ପତ୍ରଟି ଆମର କେଉଁ ଗଛର ରହିଛି? ବରଗଛର। ବା ଏଇଭଳିଆ ଯେଉଁ ପତ୍ର ଆମେ କେଉଁ କେଉଁ ଗଛରେ ଦେଖିବା? ପାନ ଗଛରେ, ସାରୁ, ବର, ଆମ୍ବ, କଦଳୀ। ତ ଏଇଭଳିଆ ଗୋଲ ଟିକିଏ ଗୋଲ ପତ୍ର ଆମେ ଏଇସବୁ ଗଛରେ ଦେଖିବା। ତାପରେ ସରୁ ଏବଂ ଲମ୍ବା ପତ୍ର ଯେଉଁ ରହିଛି, ଏଇଟା କେଉଁ ଗଛରେ ଦେଖିବା? ଧାନ, ଗହମ, ବାଉଁଶ, ଏସବୁ ଗଛରେ ଆମେ ଏଇଭଳିଆ ସରୁ ଏବଂ ଲମ୍ବା ପତ୍ର ଦେଖିବାକୁ ପାଇବା। ତାପରେ ଦେଖ ଆମର ରହିଛି ଶିକ୍ଷଣ କାର୍ଯ୍ୟ 4। ସେଥିରେ ଦିଆଯାଇଛି, ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ତଳ ଖାଲି ଘରେ ସଜାଇ ଲେଖ। ପ୍ରଧାନ ମୂଳ ଥିବା ଗଛ, ଯେଉଁ ସବୁ ଗଛର ପ୍ରଧାନ ମୂଳ ମୋଟା ହେଇଥିବ ସେ ରହିଲା ଆମର ଆମ୍ବ ଏବଂ ପଣସ। ଗୁଚ୍ଛ ମୂଳ ଥିବା ଗଛ ହେଲା ଧାନ, ମକା, ଗହମ, କଦଳୀ। ଶାଖା ପ୍ରଶାଖା ଥିବା ଗଛ ହେଲା ଆମ୍ବ, ପଣସ, ମନ୍ଦାର, ଗୋଲାପ, ଟଗର, ଲଙ୍କା, ଭେଣ୍ଡି। ଏବଂ ଆମର ଶାଖା ପ୍ରଶାଖା ନଥିବା ଗଛ ହେଲା ନଡ଼ିଆ। ନଡ଼ିଆର କୌଣସି ଶାଖା ପ୍ରଶାଖା ନଥାଏ। ନେକ୍ସଟ ଶିକ୍ଷଣ କାର୍ଯ୍ୟରେ ଦିଆଯାଇଛି, ତଳେ ଦିଆଯାଇଥିବା ଗଛ ଗୁଡ଼ିକୁ ସାରଣୀର ଠିକ୍ ସ୍ଥାନରେ ସଜାଇ ଲେଖିବା। ଗୋଟିଏ ଘରେ ବଡ଼ ଗଛ ଗୁଡ଼ିକୁ ଲେଖିବା, ଅନ୍ୟ ଘରେ ସାନ ଗଛ, ବୁଦାଳିଆ ଗଛ, ଲତା ଜାତୀୟ ଗଛ, ଡାଳ ବା ଶାଖା ଥିବା ଗଛ, ଡାଳ ବା ଶାଖା ନଥିବା ଗଛ। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ଗଛ ଗୁଡ଼ିକର ନାଁ ଦେଇଛି, ଯେମିତି ମକା, ଆମ୍ବ, ଧାନ, ବାଇଗଣ। ୟା ମଧ୍ୟରୁ ବଡ଼ ଗଛ କିଏ ରହିଛି? ବଡ଼ ଗଛ ରହିଛି ଆମ୍ବ, ଶାଗୁଆନ, ପଣସ, ବର ଏବଂ ଚାକୁଣ୍ଡା। ସେଇଭଳିଆ ସାନ ଗଛ ରହିଛି ବାଇଗଣ, ଲଙ୍କା, ଗେଣ୍ଡୁ, ହରଗୋରା, ମନ୍ଦାର। ବୁଦାଳିଆ ଗଛ ରହିଛି ମକା, ଧାନ, ସାରୁ, ଗହମ, କଦଳୀ। ଲତା ଜାତୀୟ ଗଛ ଲାଉ, କଖାରୁ, କାକୁଡ଼ି, ଆଳୁ, କଲରା। ଏବଂ ଡାଳ ବା ଶାଖା ଥିବା ଗଛ ଗୁଡ଼ିକ ହେଲେ ଆମ୍ବ, ଶାଗୁଆନ, ପଣସ, ବର, ଚାକୁଣ୍ଡା। ଡାଳ ବା ଶାଖା ନଥିବା ଗଛ ହେଲା ବିରି, ଗେଣ୍ଡୁ, ହରଗୋରା, ଚିନାବାଦାମ, ଲାଉ, କାକୁଡ଼ି, କଖାରୁ ଆଣ୍ଡ କଲରା। ତାପରେ ଶିକ୍ଷଣ କାର୍ଯ୍ୟ 6କୁ ଯିବା। କ ସ୍ତମ୍ଭର ଶବ୍ଦକୁ ଖ ସ୍ତମ୍ଭର ମେଳ ଖାଉଥିବା ଶବ୍ଦ ସହିତ ଗାର ଟାଣି ଯୋଡ଼ିବା। କ ସ୍ତମ୍ଭରେ ରହିଛି ପ୍ରଧାନ ମୂଳ, ଗୁଚ୍ଛ ମୂଳ, ସଞ୍ଚୟକାରୀ କାଣ୍ଡ, ଭଣ୍ଡାର ମୂଳ। ଖ ସ୍ତମ୍ଭରେ ରହିଛି ଅଦା, ଆମ୍ବ ଗଛ, ଗାଜର, ବାଇଗଣ ଗଛ ଏବଂ କଦଳୀ। ପ୍ରଥମେ ଆମେ ଦେଖିବା ପ୍ରଧାନ ମୂଳ ହେଲା ଆମ୍ବ ଗଛ। ତାପରେ ଗୁଚ୍ଛ ମୂଳ ହେଲା କଦଳୀ, ସଞ୍ଚୟକାରୀ କାଣ୍ଡ ହେଲା ଅଦା, ଭଣ୍ଡାର ମୂଳ ହେଲା ଗାଜର। କେଉଁଟି ଅନ୍ୟଠାରୁ ଭିନ୍ନ? ମଲ୍ଲି, ଚମ୍ପା, ପଳାଶ, ରଜନୀଗନ୍ଧା। ଏଇଠି ପଳାଶ ଗଛ ଅଲଗା ରହିଛି। ସେଇଭଳିଆ ସାରୁପତ୍ର, କଇଁପତ୍ର, ପଦ୍ମପତ୍ର, ଶାଗୁଆନ ପତ୍ର। ୟା ଭିତରେ ଏ ତିନିଟିର ପତ୍ର ଏକା ଭଳିଆ, କିନ୍ତୁ ଶାଗୁଆନ ପତ୍ର ଅଲଗା ରହିଛି, ତ ଏଇଟା ଅଲଗା ହବ।